ଜଗନ୍ନାଥ, welcome to our channel Mission Government ଜବ୍କୁ। ତ ଯେମିତିକି OPTCL exam date ତ ଛାଡ଼ି ସାରିଛି, ତା ପୂର୍ବରୁ ଗୋଟେ ମକ୍ ଟେଷ୍ଟ ଆସିଛି। ଓକେ, ତ ଯେଉଁମାନେ ନୂଆ ଏକ୍ଜାମ୍ ଦେଉଥିବେ, ସେ ଜାଣିପାରିବେ କେମିତି କ'ଣ କେଉଁ ଟାଇପ୍ର ଏକ୍ଜାମ୍ରେ ମାନେ ମେଥଡ଼ରେ କୋଶ୍ଚେନ୍ ଆସିବ। ଓକେ, ତ ମକ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଏମିତି ଗୋଟେ ସ୍ଲଟ୍ ଆସିବ। ନିମି ମକ୍ ଆପଣଙ୍କର ମକ୍ ଟେଷ୍ଟ ମାନେ ଅଫିସିଆଲ୍ ୱେବସାଇଟ୍ର ମକ୍ ଟେଷ୍ଟ ଆସିବ, ଏମିତି ସ୍ଲଟ୍ ଆସିବ। ତ ଆପଣମାନେ କେମିତି ତାକୁ ଲଗ୍ଇନ୍ କରିବେ, ସେଇଟା ଆମେ ଆଜି ଏ ଭିଡ଼ିଓରେ ଦେଖିବା। ଓକେ, ତ ସିମ୍ପଲି ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ଓପନ୍ କରି ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଫାଷ୍ଟ ଗୁଗୁଲରେ ଆପଣମାନେ କ'ଣ କରିବେ ନା ଏଠି ମାରିବେ ପ୍ଲେନଲି OPTCL, OPTCL। Okay, OPTCL ଗୁଗୁଲରେ ଆପଣ ଟାଇପ୍ କଲେ OPTCL only, ଦେନ୍ ଏଇଠି ଗୋଟେ ଯେଉଁ ଫାଷ୍ଟ ଯେଉଁ ସ୍ଲଟ୍ ମାନେ ଟା ଆସିବ, ତ ସେଇଠି ତାପରେ କ୍ଲିକ୍ କରନ୍ତୁ। ଓକେ, ଏଇଠି ଅଫିସିଆଲର ସ୍ଲଟ୍ରେ କ୍ଲିକ୍ କରନ୍ତୁ। OPTCL click କଲା ପରେ ତ ଏଇଠି ଅଫିସିଆଲ ୱେବସାଇଟ୍ ଏଠି ଓପନ୍ ହେଇଯିବ। ସର୍ଚ୍ଚିଂ ହେଉଛି। ଓକେ, ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ ତୁମ ଲାଇଟ୍ ଯେଉଁ ଲ୍ୟାମ୍ପ ଦେଇକି ଯିବା ପାଇଁ ପଡ଼ିବ। ଓକେ, ତ ଏଇଠି ଆସିଗଲା ଅଫିସିଆଲ ୱେବସାଇଟ୍। ଓକେ, ତ ଏଇଠି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ସ୍କ୍ରଲ୍ ହେଉଛି। ଏଇ ଯାହା ଯାହା ନୋଟିଫିକେସନ୍ ସବୁ ଆସୁଛି, ନ୍ୟୁ ୟେଲୋ କଲର୍ରେ ଅଛି, ତ ସେଇଟା ହେଉଛି ତା'ର ଅପଡ଼େଟ୍ ସବୁ ଆସୁଛି। ଓକେ, ସେମିତି ଫାଇନାଲ୍ ରେଜଲ୍ଟ ଗୋଟେ କାହାର ଆସିଛି କ'ଣ, ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଥ୍ରୋ ଗ୍ରେଟ୍। ଓକେ, ତ ସେଇଠି ଆପଣମାନଙ୍କୁ ଶୋ କରିବ କି ମକ୍ ଟେଷ୍ଟର ଲିଙ୍କଟା। ଓକେ, ତ ଏଇଟା କ୍ରସ୍ କଲା ପରେ ପୁଣି ନ୍ୟୁ ଯେତେବେଳେ ଆସିବ ଏଇଠୁ, ତ ଆମେ ଏଇଠି ପାଇଯିବା। ଏଇଠି ଏଇ ଜାଗାରେ ଆସୁଛି ଏଇଟା ନା କ'ଣ ଲେଖା ଆସୁଛି ନା link for mock test for requirement of junior management trainee electrical and JMOT। Okay, ତ ଏଇଟା ମକ୍ ଟେଷ୍ଟ ପାଇଁ ଯେ ଗୋଟେ ସିମ୍ପଲି ଆପଣମାନେ ଜାଣିପାରିବେ କି ଏଇ ଟାଇପ୍ର ଏକ୍ଜାମ୍, ଏଇ ଟାଇପ୍ର ପରୀକ୍ଷାରେ କୋଶ୍ଚିନ୍ ଆସିପାରେ କି ଏଇ ଟାଇପ୍ର ଆମେ ସ୍ଲଟ୍ ଆସିବ ତା ଭିତରେ। ଓକେ, ତ ଏଠି କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଅଫ୍ ଅଲ୍ ନିଜ ନିଜର ପୋଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। Application number and date of birth ଦେଇକି ଆପଣମାନେ ଏଠି ଲଗ୍ଇନ୍ କରିବେ। ତ ମୁଁ ମୋ ହିସାବରେ ଦେଉଛି, ଆପଣମାନେ ଆପଣମାନଙ୍କ ହିସାବରେ ଦିଅନ୍ତୁ ଆଣ୍ଡ ଆପଣ ଜାଣିପାରିବେ କେମିତି କ'ଣ। ତା ଭିତରେ ପୁଣି ବହୁତ ଜିନିଷ ଅଛି। ଓକେ, ମୁଁ ଏଇଟା ଦେଉଛି ଜୁନିୟର ମ୍ୟାନେଜମେଣ୍ଟ ଆଣ୍ଡ ଅପରେଟର ଟ୍ରେନିର। ଓକେ, ଆପ୍ଲିକେସନ୍ ନମ୍ବର ତାପରେ ଦେବା OP, ସବୁ କ୍ୟାପ୍ସ ଲକ୍ରେ OPT। ଆଚ୍ଛା, ତ ଆପ୍ଲିକେସନ୍ ନମ୍ବର ଆଣ୍ଡ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଇଠି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍, ଏ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ତେବେ ଲଗ୍ଇନ୍ରେ କ୍ଲିକ୍ କରିଦେଲୁ। ତ ଫାଇନାଲି ମକ୍ ଏମିତି କିଛି ଆସିବ ଗୋଟେ ସିଷ୍ଟମ୍। ତୁମେ ଯେମିତି ଯେତେବେଳେ ତୁମର CBTରେ ଆସିଯିବ, ତୁମର ଡିସପ୍ଲେ ହେଇଯିବ। ତ ଏଠି ଆପଣଙ୍କର ସିଷ୍ଟମ୍ ନମ୍ବର ଆସିଯିବ, ସିଷ୍ଟମ୍ ନମ୍ବର ଆସିଯିବ। ଓକେ, ଦେନ୍ ଏଠି ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର ସବ ଏଠି ଆସିଗଲା, ଇଏ ଆସିଗଲା। ତୁମର ଏଇଠି ଫଟୋ ଗୋଟେ ଆସିଯିବ, ଫଟୋ ତୁମର ଫଟୋଟା ବି ଆସିଯିବ ଯେଠି ସିଷ୍ଟମ୍ରେ। Okay, again click here to login. Junior for mock test roll number ତ ଦେଇଛି ଏଠି, ପାସୱାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେବ, ଡେଟ୍ ଅଫ୍ ବାର୍ଥ। ଆଚ୍ଛା, ଏଠି ପୁଣି ଡେଟ୍ ଅଫ୍ ବାର୍ଥ ଦେଇଦେବେ। କିଛି ସ୍ପେସ୍ ନ ଦେଇକି, କିଛି ସ୍ପେସ୍ ନ ମାନେ ନ ଦେଇକି, କିଛି ଅଲଗା କିଛି ସ୍ଲାସ୍ ବଗେରା କିଛି ନ ଦେଇକି ଡାଇରେକ୍ଟ ଖାଲି ଇଏ କରିବାର ଅଛି। ଫାର୍ଷ୍ଟ ଡେଟ୍, ତାପରେ ମନ୍ଥ, ଦେନ୍ ଆପଣଙ୍କର ଇୟର୍। କେତେ ଟାଇମ୍ ନେଉଛି ରେ ଲଗ୍ଇନ୍ ହେବା ପାଇଁ? ତ ପାସୱାର୍ଡ଼ରେ ଆପଣମାନେ କ'ଣ ଦେବେ? ତ ସେଇଠି ଯଦି ଉପରେ ଯେଉଁ ଅଛି ଏଠି ପାସୱାର୍ଡ଼ ଡେଟ୍ ଗୋଟେ ପାସୱାର୍ଡ଼ ଗୋଟେ ସେ ଦେଇଦେଇଥିବ ଆପଣମାନଙ୍କୁ, ତ ସେଇଟା ହିଁ ଟାଇପ୍ କଲେ ମକ୍ ଟେଷ୍ଟ ପାଇଁ। ତ ଏଇଠି ଆପଣମାନେ ତାପରେ ନେମ୍ ଆସିଗଲା, ସବଜେକ୍ଟ ଟେଷ୍ଟ ଡେଟ୍ ଆସିଗଲା। ଏଇଟା ଅଛି ସଟରଡେ 12/2025, ଆଜିର ଡେଟ୍ଟା ଏଠି ଦେଉଛି। ଓକେ, ତ ଏବେ ଆସିଯିବ କ'ଣ ନା କ୍ୱେଶ୍ଚନ୍ ଦେଖ, ଇଲେକ୍ଟ୍ରିକାଲ 120ଟା କ୍ୱେଶ୍ଚନ୍ ଆସିଯିବ, ଏମିତି ପେଜ୍ ଓପନ୍ ହେଇଯିବ। ତ ଏଇଟା ହିଁ ଜାଣିବାର ଅଛି। ହଁ, ଆଉ ନ୍ୟୁମେରିକାଲ୍ସ, GK, reasoning 20 question, ଆଉ ଇଂଲିଶ ଲାଙ୍ଗୁଏଜେସ୍ 20 କ୍ୱେଶ୍ଚନ୍। ଓକେ, ତ ଏଣ୍ଡ ତାପରେ ଏଠି I agri ଉପରେ କ୍ଲିକ୍ କରିବାର ଅଛି, I agri. ଦେନ୍ ଏଇଠି ଆସିଯିବ ଡିଫରେଣ୍ଟ ସିମ୍ବଲ୍ସ ଏସବୁ ଦିଆହେଇଛି। କେଉଁଟା ଆପଣ ଏଇଟା ହେଉଛି ଅପସନ୍ not chosen, choose କରିନାହାନ୍ତି। ଏଇଟା ହେଉଛି option chosen by correct answer. ଏମିତି ଏଇଟା ସବୁ ସ୍ଲଟ୍ ପଢ଼ିଦେବେ। ନେକ୍ସଟ ନେକ୍ସଟ ଆପଣଙ୍କୁ କରିବା ପାଇଁ ପଡ଼ିବ ଏସବୁ ଜିନିଷ। ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ପୁଣି କଣ୍ଟିନ୍ୟୁ। ଓକେ, ତ ପୁଣି ଆସିବ। ଏବେ ଆପଣଙ୍କର ଆସିଗଲା ଷ୍ଟାର୍ଟ ଦ ଟେଷ୍ଟ। ଓକେ, ତ ଏଇଠି ଆପଣମାନେ ଏବେ ଟେଷ୍ଟ ଦେଇପାରିବେ। ପୁରା 160 ଫାଷ୍ଟ ଦେବେ। ଆପଣଙ୍କର ଆସିଯାଉଛି ପାର୍ଟ ୱାନ୍ରେ ଇଲେ ଯେଉଁ କ୍ୱେଶ୍ଚନ୍ କ'ଣ ଯେଉଁଟା ଆମର ଟେକ୍ନିକାଲ୍ କ୍ୱେଶ୍ଚନ୍ 160ଟା। ତାପରେ ଆମେ ଯଦି ପାର୍ଟ ଟୁକୁ ଯିବା, ତାହେଲେ ପାର୍ଟ ଟୁକୁ ଯିବା, ତାହେଲେ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଠି ଆସିଯାଉଛି numerical, GK and reasoning. Okay, ପୁରା 20 କ୍ୱେଶ୍ଚନ୍ର। ଓକେ, ତାପରେ ପାର୍ଟ ଥ୍ରୀ କି ଯଦି ଯିବା, ପାର୍ଟ ଥ୍ରୀ କି ଯଦି ଯିବା, ତାହେଲେ ଆପଣମାନଙ୍କର ଏଇଠି 20ଟା ଆସିଯିବ। କ'ଣ ଆମର ଯେଉଁଟା ଇଂଲିଶଟା। ଓକେ, ତ ଏମିତି କିଛି ଏଠି ଟାଇମ୍ ବି ଦେଖିପାରୁଥିବେ, ଏଠି ଟାଇମ୍ ବି ଆସୁଥିବ। ଟାଇମ୍ ଯେମିତିକି ଆମର ଏକ୍ଜାମ୍ ଟାଇମ୍ ଅଛି, ଟାଇମ୍ 178, 180 ମିନିଟ୍ ଥିଲା ବୋଧେ, 36 18, 36 18, 180, 3 ଘଣ୍ଟାର ଏକ୍ଜାମ୍। ଯାହା ବି ହଉ, ଟାଇମ୍ ଏଇଠି ତାର ସହ କରିବ। ଓକେ, ତ ଆପଣମାନେ କେମିତି ତାକୁ ନେକ୍ସଟ କରିବେ? ପାର୍ଟ ୱାନ୍କୁ ଆମେ ଆଗେ ଯିବା, ଏଗେନ୍ ପାର୍ଟ ୱାନ୍। ଆଚ୍ଛା, ତ ଏମିତି ଗୋଟେ କ୍ୱେଶ୍ଚନ୍ ଅଛି, ଧର ଯେଉଁ ଏଇଟା ଗୋଟେ ଅଛି, which of the following not a primary goal of occupational safety and health? ତ ଏମିତି ବି ଆସେ ବହୁତ, ମାନେ ଯେଉଁ ମକ୍ ଟେଷ୍ଟ ଯେଉଁଟା କୁହାଯାଏ, ତ ସେ ମକ୍ ଟେଷ୍ଟରୁ ହିଁ ବହୁତ କ୍ୱେଶ୍ଚନ୍ ବି ଏଠି ପଳେଇ ଆସେ। ଧର ଆପଣ ଏଠି ଗୋଟେ ବି ଆପଣ ଏଠି ଚୁଜ୍ କଲେ। ଓକେ, ତ କେଉଁଠି ନେକ୍ସଟ କରିବେ? I have completed the test now. Next କେଉଁଠି ଅଛି? ନେକ୍ସଟ ଏ ଯେଉଁ ଉପରେ ସ୍ଲଟ୍ଟା ଅଛି, mark for review, next. Next ପରେ ସେ ପୁଣି ଯେଟା ଆପଣ କ୍ଲିକ୍ କରିସାରିଲା ପରେ କଲର୍ଟା ଦେଖନ୍ତୁ ଏଠି ଚେଞ୍ଜ ହେଇଯିବ। ଏଠି ଏଇ କଲର୍ ଗ୍ରୀନ୍ କଲର୍ ହେଇଯିବ। ଦେନ୍ ଆଉ ଗୋଟେ ନେକ୍ସଟ ଆସିଯିବ। ଓକେ, ତ ଫାଇନାଲି I have ଏଠି ଟେଷ୍ଟ ଦେଇସାରିଲା ପରେ କ'ଣ ଏଠି କରିବେ ଯେ "I have completed the test" ମାରିଲା ପରେ ଏଇଟା ସବମିଟ୍ ହେଇଯିବ। ଓକେ, ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ପିଲାମାନଙ୍କ ପାଇଁ, ମକ୍ ଟେଷ୍ଟ କେମିତି ସେ ଦେବେ। ତ ଅଧିକରୁ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନେ ଜାଣିପାରିନଥିବେ କେମିତି କ'ଣ CBT exam ଦିଆଯିବ, ସେସବୁ ଜିନିଷ ଦେଖିବେ, ଜାଣିବେ। Okay, thank you, thank you watching the video. Stay happy, bye bye.